ଆମ ସହିତ ବ୍ୟାଙ୍କକରୁ ଆଉ ଜଣେ ଓଡ଼ିଆ ବିଶ୍ୱଜିତ ବାବୁ ମଧ୍ୟ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ ବାବୁ, ଜାଣିବା ପାଇଁ ଚାହିଁବି ଯେ ବ୍ୟାଙ୍କକ୍ କ'ଣ ଆପଣ ବୁଲିବା ପାଇଁ ଯାଇଥିଲେ କି ବିଶ୍ୱରଞ୍ଜନ ବାବୁ, ଏବଂ କ'ଣ ଆଜି ଦେଖିଲେ ପ୍ରକୃତରେ ବ୍ୟାଙ୍କକରେ କେତେ ମାତ୍ରାରେ କ୍ଷତି ହୋଇଛି? ମିଆଁମାରର ଚିତ୍ର ତ ଅତି ଭୟଙ୍କର ବଖାଣୁଛି।
ନମସ୍କାର। ନାଇଁ, ମୁଁ ଆକ୍ଚୁଆଲି ଏଇଠି ରୁହେ ବ୍ୟାଙ୍କକରେ। ତ ଆଜି ଯେତେବେଳେ ହେଇଥିଲା ଅର୍ଥକ୍ୱେକ୍, ଇଟ୍ ୱାଜ ଓବିୟସ୍ କି ବିଲ୍ଡିଂ ସବୁ ସ୍ୱେ କରିବାକୁ ଲାଗିଥିଲା। ଆଉ ଆକ୍ରସ୍ ବ୍ୟାଙ୍କକ୍ ସମସ୍ତେ ସାଙ୍ଗସାଥି ଯୋଉମାନେ ସବୁ ଅଛନ୍ତି, ଫ୍ୟାମିଲି ଅଛନ୍ତି, ସମସ୍ତେ ବି ଫିଲ୍ କରିଥିଲେ ବିଲ୍ଡିଂ ହଲିବାର ଆଉ ଇଫେକ୍ଟ ବହୁତ କ୍ଲିୟରଲି ଜଣା ପଡିଥିଲା।
କେତେ ପାଖାପାଖି କୁହାଯାଉଛି ରିକ୍ଟର ସ୍କେଲ ତୀବ୍ରତା ଥିଲା? କ'ଣ ଆପଣମାନେ ଅନୁଭବ କଲେ ଯେତେବେଳେ ଏ ଭୂକମ୍ପର ଝଟକା ଲାଗିଲା?
ହଁ, ଆସୁଛି ନ୍ୟୁଜରେ ଯେ 7.7 ରିକ୍ଟର ସ୍କେଲରେ ଥିଲା ଇଏ, ବଟ୍ ବ୍ୟାଙ୍କକ୍ ଠୁ ଟିକେ ଦୂରରେ, କିନ୍ତୁ ବ୍ୟାଙ୍କକ୍ ସିଟିରେ ବହୁତ ଜୋରରେ କିନ୍ତୁ ଫିଲ୍ ହେଇଥିଲା। ସବୁ ବିଲ୍ଡିଂ ସ୍ୱେ କରିବାର ଏକ୍ସପିରିଏନ୍ସ ସମସ୍ତେ ଫିଲ୍ କରିଛନ୍ତି।
ବିଶ୍ୱଜିତ ବାବୁ, ଜାଣିବା ପାଇଁ ଚାହିଁବି ଆପଣ ବ୍ୟାଙ୍କକର କେଉଁ ଅଞ୍ଚଳରେ ରୁହନ୍ତି ଏବଂ ଆପଣଙ୍କ ସ୍ଥାନୀୟ ଅଞ୍ଚଳ ଗୁଡ଼ିକରେ କ'ଣ କ୍ଷୟକ୍ଷତି ହୋଇଛି? ଖାସ କରି ବଡ଼ ବଡ଼ କୋଠା କ'ଣ ମାଟିରେ ମିଶିଛି ନା ସେଭଳି କିଛି କ୍ଷତି ଆପଣ ଦେଖିଛନ୍ତି?
ମୁଁ ବ୍ୟାଙ୍କକ୍ ସିଟିରେ ରହୁଛି ଆଉ ଫ୍ୟାମିଲି ଆଉ ସାଙ୍ଗସାଥି ବି ଅଛନ୍ତି ଆମର, ଓଡିଆ ପ୍ରବାସୀ ମାନେ ବହୁତ ଅଛନ୍ତି। ଆଉ ବ୍ୟାଙ୍କକ୍ ସିଟିରେ ଖାଲି ଟିକେ ଡିଷ୍ଟାନ୍ସରେ ଅଛି ଯୋଉଠି ଏପିସେଣ୍ଟର ଅଛି। ଯେମିତି ମୁଁ କହିଲି ଯେ ୟାର କିନ୍ତୁ ପ୍ରଭାବ ବହୁତ ଜୋରରେ ଫିଲ୍ ହେଇଥିଲା ଆଉ ବିଲ୍ଡିଂ ସବୁ ହଲିବାର ଆଉ ସ୍ୱେ କରିବାର ସମସ୍ତଙ୍କୁ ଫିଲ୍ ହେଇଥିଲା। କିନ୍ତୁ ମୋର ଆଖପାଖରେ ସେମିତି କିଛି ବଡ ଧରଣରେ ଦୁର୍ଘଟଣା କିଛି ଆସିନି ଏପର୍ଯ୍ୟନ୍ତ ନଜରରେ। କିନ୍ତୁ ଆମେ ଦେଖୁଛୁ ସୋସିଆଲ ମିଡିଆରେ କିଛି କିଛି ଜାଗାରେ ବ୍ୟାଙ୍କକରେ ଯୋଉ ସବୁ ଅଣ୍ଡର କନଷ୍ଟ୍ରକ୍ସନ ଥିଲା ବିଲ୍ଡିଂ, କିଛି କିଛି ବିଲ୍ଡିଂ ସବୁ ଡ୍ୟାମେଜ ହେଇଯାଇଛି, ଖସି ପଡିଛି ଆଉ ତାର ଭିଜୁଆଲ୍ସ ବହୁତ
ମେଟ୍ରୋ ସେବା, ଏୟାରଲାଇନ୍ସ ସେବା ଏ ସବୁକୁ ବି କ'ଣ ଏବେ ସାମୟିକ ଭାବରେ ବନ୍ଦ କରାଯାଇଛି କି ଭୂକମ୍ପର ପ୍ରଭାବ ପାଇଁ?
ହଁ, ଏବେ ତ ସବୁ ଯୋଉ ମେଟ୍ରୋ ଟ୍ରେନ ଆଉ ଇଏ ସବୁ ବନ୍ଦ କରାହେଇଛି ପ୍ରିକସନାରୀ ମେଜର ପାଇଁ। ଆଉ ଯେମିତି ଭୂମିକମ୍ପ ହେଲା ପରେ ଘଣ୍ଟାଟେ ପରେ କି 2 ଘଣ୍ଟା ପରେ ସବୁ ଆଫ୍ଟରସକ୍ ଆସେ, ତାର ବି ପ୍ରଭାବ ପାଇଁ ସମସ୍ତଙ୍କୁ ଇମିଡିଏଟଲି ଦିଆ ହେଇଥିଲା ଇନଷ୍ଟ୍ରକ୍ସନ କି ଆଉଟଡୋରରେ ରହିବା ପାଇଁ, ବିଲ୍ଡିଂ ର ବାହାରେ ରହିବା ପାଇଁ। ସେଥିପାଇଁ ଆମେ ମାନେ ସବୁ ଫଲୋ କରିକି ବାହାରେ ବି ଅପେକ୍ଷା କରିଛୁ। ଆଉ ସୋ ଫାର କିନ୍ତୁ
ସ୍ଥାନୀୟ ପ୍ରଶାସନ ତରଫରୁ, ପୋଲିସ ତରଫରୁ କ'ଣ କିଭଳି ସଜାଗ ରହିଛି ବର୍ତ୍ତମାନ ବା ଲୋକମାନଙ୍କୁ କେମିତି କ'ଣ ପରାମର୍ଶ ଦିଆଯାଉଛି, ଆୱାର କରାଯାଉଛି? କାହିଁକିନା କିଛି ସମୟ ପୂର୍ବରୁ ମଧ୍ୟ ଆଉ ଜଣେ ଓଡ଼ିଆ ଆମ ସହିତ ଯୋଡ଼ିଥିଲେ, ସେ ମଧ୍ୟ କହୁଥିଲେ ଯେ ପୋଲିସ ତରଫରୁ କୁହାଯାଉଛି ବା ପ୍ରଶାସନ ତରଫରୁ କୁହାଯାଉଛି କି ପାଖାପାଖି 4ଟା 4:30 ପର୍ଯ୍ୟନ୍ତ ଟିକେ ଆଲର୍ଟରେ ରହିବା ପାଇଁ, ଆଉ ଏକ ଝଟକା ଆସିପାରେ।
ହଁ, ଯେମିତି କହିଲି ମୁଁ, ବଡ ଧରଣର ଆର୍ଥକ୍ୱେକ୍ ପରେ ଘଣ୍ଟେ ଦେଢ ଘଣ୍ଟା ପରେ, 2 ଘଣ୍ଟା ପରେ ପୁଣି ଆଫ୍ଟରସକ୍ ଆସେ। ସେଥିପାଇଁ ଆମମାନଙ୍କୁ ସବୁ ଆସିଥିଲା ଆଲର୍ଟ କି ଆଉଟଡୋରରେ ରହିବା ପାଇଁ, ବିଲ୍ଡିଂକୁ ନ ଯିବା ପାଇଁ। ତ ଆମେ ବାହାରେ ସବୁ ଅପେକ୍ଷା କରିଥିଲୁ ଆଉ ଏବେ ବି ବହୁତ ଜଣ ବାହାରେ ସବୁ ଅଛନ୍ତି। ଆଉ ଜଣା ପଡୁଛି ସବୁ ମେଟ୍ରୋ ଷ୍ଟେସନ ଆଉ ଇଏ ସବୁ ବନ୍ଦ ଅଛି ଏବେ ପ୍ରିକସନାରୀ ମେଜର ପାଇଁ। ଆଉ ସେଥିପାଇଁ ଚାରିଆଡେ ଟିକେ ଟ୍ରାଫିକ ଆଉ ଇଏର ସିଚୁଏସନ ଟିକେ ଅଛି ସିଟି ଭିତରେ, ବଟ୍ ସେମିତି କିଛି ବଡ ଧରଣର ଆଫ୍ଟରସକ୍ ଏପର୍ଯ୍ୟନ୍ତ କିଛି
ଥାଇଲାଣ୍ଡରେ ବି ଏମର୍ଜେନ୍ସି ଘୋଷଣା କରାଯାଇଥିବା ଖବର ସାମ୍ନାକୁ ଆସୁଛି। ମିଆଁମାର ସରକାର ପ୍ରଥମେ ଏମର୍ଜେନ୍ସି ଘୋଷଣା କରିଥିଲେ, ଏବେ ଥାଇଲାଣ୍ଡରେ ବି ଏମର୍ଜେନ୍ସି ଘୋଷଣା ହୋଇଛି, ଅର୍ଥାତ୍ କ୍ଷତି ହୋଇଛି ଥାଇଲାଣ୍ଡରେ ବି।
ହଁ, ନିଶ୍ଚିନ୍ତ କିଛି କିଛି ଜାଗାରେ ଆଇସୋଲେଟେଡ କେସେସରେ ହେଇଛି, ଯୋଉଟା ସବୁ ସୋସିଆଲ ମିଡିଆରେ ଆଉ ଆମ ସାଙ୍ଗ ସାଙ୍ଗ ଭିତରେ ଯୋଉ ସେୟାରିଂରେ ବି ଜଣା ପଡୁଛି। ଭିଡିଓ ଦେଖିଲେ ବହୁତ ସାରା ବିଲ୍ଡିଂସ ଯୋଉମାନେ ପର୍ଟିକୁଲାରଲି ଅଣ୍ଡର କନଷ୍ଟ୍ରକ୍ସନ ଯୋଉଗୁଡା ଥିଲା, ବହୁତ ସାରା ଡ୍ୟାମେଜ ହେଇଛି। କିନ୍ତୁ ଆଖପାଖରେ ଜଣାଶୁଣା ଇଏରେ ମୋର ଇଏରେ ଏପର୍ଯ୍ୟନ୍ତ ସେମିତି କିଛି ବଡ ଧରଣର ଆସିନି ସଂସ୍ପର୍ଶରେ, ମୋ ସଂସ୍ପର୍ଶରେ।
ବିଶ୍ୱରଞ୍ଜନ ବାବୁ, ଜାଣିବା ପାଇଁ ଚାହିଁବି ଯେ ଆପଣ ପାଖାପାଖି କେତେ ବର୍ଷ ହେଇଯିବ ଏଠି ରହୁଛନ୍ତି, ବ୍ୟାଙ୍କକରେ ରହୁଛନ୍ତି? କ'ଣ ପୂର୍ବରୁ ଏମିତି କେବେ ଆପଣ ଅନୁଭବ କରିଥିଲେ ନା ଇଏ ପ୍ରଥମ ଥର ପାଇଁ ଭୂକମ୍ପର ଝଟକା ଯାହା ଆପଣ ଅନୁଭବ କରୁଛନ୍ତି ବ୍ୟାଙ୍କକରେ?
ମୋର ଏଠି 25 ବର୍ଷ ପାଖାପାଖି ହେଇଗଲାଣି। ଆଉ ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଆମେ କରିନଥିଲୁ, କାହିଁକିନା ବ୍ୟାଙ୍କକର ଯୋଉ ଜିଓ ଲୋକେସନ ଅନୁସାରେ ଏଠି ଆର୍ଥକ୍ୱେକ୍ ପ୍ରୋନ୍ ସିଟି ନୁହେଁ। କିନ୍ତୁ ଏଇଟା ଏଥର ବି ହେଇନି, ବଟ୍ ଯେହେତୁ ନର୍ଦର୍ନ ଥାଇଲାଣ୍ଡରେ ଏଇଟା ଏପିସେଣ୍ଟର ହେଇଛି, ତ ତେଣୁକରି ବ୍ୟାଙ୍କକ୍ ସିଟିର ତାର ପ୍ରଭାବ ଏଥର ବହୁତ ଜୋରରେ ଜଣା ପଡିଥିଲା।
କିନ୍ତୁ ୟୁଜୁଆଲି ବ୍ୟାଙ୍କକରେ ଆମେ ଏମିତି କେବେ ଏକ୍ସପିରିଏନ୍ସ କରିନୁ।
ମୃତାହତ ସଂଖ୍ୟା ସେମିତି କିଛି ବ୍ୟାଙ୍କକରେ ବା ଥାଇଲାଣ୍ଡରେ ଏପର୍ଯ୍ୟନ୍ତ କିଛି ଚର୍ଚ୍ଚା ହେଉଛି କି? ଆପଣ ବନ୍ଧୁମାନଙ୍କ ସହିତ କିଛି ସେୟାରିଂରୁ ସେମିତି ଜଣାପଡୁଛି କି ବା ସରକାରଙ୍କ ତରଫରୁ କିଛି ଖବର ସାମ୍ନାକୁ ଆସୁଛି କି? କାହିଁକି ନା ମିଆଁମାରରେ ଏପର୍ଯ୍ୟନ୍ତ କୁହାଯାଉଛି 20 ଜଣଙ୍କର ମୃତ୍ୟୁ।
ନାଇଁ, ଏପର୍ଯ୍ୟନ୍ତ ଆମେ ଷ୍ଟିଲ୍ ତ ସେଇ ସମସ୍ତେ ଆଉଟଡୋର ଅଛନ୍ତି ଆଉ ଆଫ୍ଟର ସକ୍ କୁ ଏକ୍ସପେକ୍ଟ କରିକି, ତେଣୁକରି ବେଶୀ କିଛି ନ୍ୟୁଜ ଏପର୍ଯ୍ୟନ୍ତ ଆସିନି। ଯାହା ଏଇ ସାଙ୍ଗସାଥି ଆଉ ନ୍ୟୁଜ ରୁ, ଯାହା ସୋସିଆଲ ମିଡିଆ ଆଉ ମୋବାଇଲ ରୁ ଯାହା ଜଣା ପଡୁଛି, ଡିଟେଲ୍ସ ମତେ ଲାଗୁଛି ଆହୁରି କିଛି କପଲ ଅଫ ଆୱାର୍ସ ରେ ଡିଟେଲ୍ସ ବହୁତ କିଛି ଆସିବ, ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାରେସନ ଆଉ ଡିଟେଲ୍ସ ଆସିବ।
ଭୂକମ୍ପ ପରେ କିଛି କମ୍ୟୁନିକେସନ ରୋଡ୍ସ ହେଲା କିମ୍ବା ଇଣ୍ଟରନେଟ ସେବା ସେସବୁ ଅଞ୍ଚଳରେ ଇଏ ବ୍ୟାହତ ହୋଇଛି ନା ସେତେ ମାତ୍ରାରେ କ୍ଷତି ହୋଇନାହିଁ?
ମୁଁ ଯାହା ଏଇଠି ଫିଲ୍ କରିଛି, ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆଉ ଟେଲିଫୋନ, ୱାଇଫାଇ କି ନେଟୱାର୍କ ସେମିତି କିଛି ଆଫେକ୍ଟ ହେଇନି। ଆଉ ରୋଡରେ ଅବଭିୟସଲି ଲୋକମାନେ ଟିକେ ପାନିକ ସିଚୁଏସନ କ୍ରିଏଟ ହେଇଛି, କାହିଁକିନା ଏଇଟା ଫିଲ୍ ହେଇଥିଲା କ୍ୱାଇଟ୍ ଓବିୟସ୍ ସମସ୍ତଙ୍କୁ। ସେଥିପାଇଁ ଟ୍ରାଫିକ ଜାମ୍ ଆଉ ଇଏ ସବୁ ହେଇଛି। ଆଉ ମେଟ୍ରୋ ଷ୍ଟେସନ ସବୁ ବନ୍ଦ ହେଲା ପରେ ଓବିୟସଲି ଟିକେ ଟ୍ରାଫିକ ତ ହବ ହିଁ ହବ। ଆଉ ସେଇ ସବୁର ଯାହା ଆମେ ଏକ୍ସପିରିଏନ୍ସ କରୁଛୁ।
ଏବେ ଆପଣମାନେ, ବିଶ୍ୱରଞ୍ଜନ ବାବୁ, ଏବେ ଆପଣମାନେ ବାହାରେ ଅଛନ୍ତି କି? ସେକେଣ୍ଡ ଝଟକା ଯେହେତୁ କୁହାଯାଉଛି ହୋଇପାରେ, ତାକୁ ଅପେକ୍ଷା କରିଛନ୍ତି କି? ଏହା ପରେ ହୁଏତ ଘରକୁ ଯିବା ପାଇଁ ପ୍ରଶାସନ ତରଫରୁ କୁହାଯିବ ନା କଣ?
ଠିକ, ଆମେ ଏବେ ବି ଆଉଟଡୋର ଅଛୁ ଆଉ ସେଇ ଆଫ୍ଟରସକ୍ ର ଏକ୍ସପେକ୍ଟେସନ ରେ। କିନ୍ତୁ ଯେହେତୁ ଗ୍ୟାପ୍ ହେଇଗଲାଣି, ଘଣ୍ଟେ 2 ଘଣ୍ଟା ଉପରେ ହେଇଗଲାଣି, ତ ହୋପଫୁଲି ତାର ବେଶୀ କିଛି ଆଉ ପ୍ରଭାବ ଜଣା ନାହିଁ। କିନ୍ତୁ 24 ଆୱାର୍ସ ପର୍ଯ୍ୟନ୍ତ ଆଲର୍ଟ ରହିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ମେସେଜ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିଶ୍ୱରଞ୍ଜନ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ, ଯେ କି ଥାଇଲାଣ୍ଡରେ ରହୁଥିବା ଜଣେ ଓଡ଼ିଆ, ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ 25 ବର୍ଷ ପାଖାପାଖି ହେଇଯିବ ସେ ଥାଇଲାଣ୍ଡରେ ରହୁଛନ୍ତି, ବ୍ୟାଙ୍କକରେ ରହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଏଭଳି କେବେ ବି ଅନୁଭବ ସେ କରିନାହାନ୍ତି ବା ଭୂକମ୍ପର ଝଟକା ହୋଇନାହିଁ ବ୍ୟାଙ୍କକକୁ। କିନ୍ତୁ ଆଜି ଭୟଙ୍କର ଝଟକା 7 ଦଶମିକ ଉପରକୁ ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା, ତେଣୁ ଭୟଙ୍କର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ମିଆଁମାର ତ ପ୍ରବଳ କ୍ଷତି ହୋଇଛି, ବ୍ୟାଙ୍କକରେ ମଧ୍ୟ ଅନେକ ସ୍ଥାନରେ କ୍ଷତି ହୋଇଛି, ଯେଉଁଥିପାଇଁ ଥାଇଲାଣ୍ଡରେ ମଧ୍ୟ ଏମର୍ଜେନ୍ସି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ସେପଟେ ମିଆଁମାର ସରକାର ତ ପ୍ରଥମେ ହିଁ ଘଟଣା ପରେ ଏମର୍ଜେନ୍ସି ଘୋଷଣା କରିଥିଲେ। ଅନ୍ୟପଟେ ଯଦି ଦେଖିବା କେତେ ମାତ୍ରାରେ ବ୍ୟାଙ୍କକରେ ବା ଥାଇଲାଣ୍ଡରେ କ୍ଷତି ହୋଇଛି ଏବଂ ମୃତାହତ ସଂଖ୍ୟା କିଛି ରହିଛି କି ଏବଂ ଯେଉଁ ବଡ଼ ବଡ଼ କୋଠା ଭୁଶୁଡ଼ିଛି ତାର ସଂଖ୍ୟା କେତେ, ଇଏ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ ଧୀରେ ଧୀରେ, ଯେତେବେଳେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଅପଡେଟ୍ ଜାରି କରାଯିବ। କିନ୍ତୁ ମିଆଁମାରରୁ କିନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏ ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା 20 ଛୁଇଁଛି ଏବଂ ଅନ୍ୟପଟେ ଯଦି ଦେଖିବା 43ରୁ ଅଧିକ ନିଖୋଜ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ 20 ମୃତକଙ୍କ ସଂଖ୍ୟା ଅଛି, କ'ଣ ଇଏ ସେଇ 43 ଭିତରୁ 20 ନା 20 ଜଣଙ୍କର ମୃତ୍ୟୁ, ଏପର୍ଯ୍ୟନ୍ତ 43 ନିଖୋଜ ଅଛନ୍ତି? ଇଏ ତମାମ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଗୋଟିଏ ପରେ ଗୋଟିଏ ବୁଲେଟିନ୍ ଅପଡେଟ୍ ଜାରି କରାଯିବ। କିନ୍ତୁ ଏବେ ରେସ୍କ୍ୟୁ ଅପରେସନ ଜାରି ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏ ଘଟଣାକୁ ନେଇ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ମଧ୍ୟ କୁହାଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବେ ଏ ଘଟଣା ଉପରେ ଏବଂ ସମସ୍ତ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ, ଯାହା ପ୍ରଧାନମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। କାହିଁକିନା ଇଏ ବଡ଼ ଦୁଃଖଦ ଘଟଣା ଯେ ପ୍ରାକୃତିକ ବିପର୍ଯ୍ୟୟ ଯାହା ଘଟିଛି ଏବଂ ଯାହାଫଳରେ ଖାସ କରି ମିଆଁମାରରେ ତ ଅଧିକ ହିଁ କ୍ଷତି ହୋଇଛି, କାହିଁକିନା 20 ଜଣଙ୍କର ଏପର୍ଯ୍ୟନ୍ତ ଜୀବନ ଯାଇଛି। ଅନେକ ଲୋକେ ମାଟି ତଳେ ଏପର୍ଯ୍ୟନ୍ତ ଚାପି ରହିଛନ୍ତି, ସେମାନଙ୍କୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି।
ଭାଗା ସା, ଦୌଡ଼ା ଦୌଡ଼ା ଭାଗା ଭାଗା ସା। ଆଲୋ ହେଇ, ଆମ ଅରୁଣ ଭାଇ କଣ ଦୌଡ଼ିଲେଣି? କିଏ ଗୋଡେଇଲା କି? ଦେଖିଲେ ଜାଣିବେ ନା। ଆଉ ଦେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ଆଜି।